ପାରାଦୀପର ବୃନ୍ଦାବନ କଲୋନୀ 2 ନମ୍ବରରେ ବେଶ୍ ଧୁମଧାମରେ ଗଜାନନ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ ମେମୋରିଆଲ କ୍ଲବର ସଦସ୍ୟମାନେ ଦୀର୍ଘ 30 ବର୍ଷ ହେବ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା କରିଆସୁଥିବା ବେଳେ ଗତ 2 ବର୍ଷ ହେବ କରୋନା କଟକଣା ଥିବାରୁ ଗଣେଶ ପୂଜା କରିପାରିନଥିଲେ। ତେବେ ଏବର୍ଷ କରୋନା କଟକଣା କୋହଳ ହେବା ଯୋଗୁଁ କ୍ଲବର ସଦସ୍ୟମାନେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଶ୍ରୀ ଗଣେଶଙ୍କ ପୂଜା କରିଛନ୍ତି। ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ସୁସଜ୍ଜିତ ଭାବେ ଗଣେଶଙ୍କୁ ସଜାଇଛନ୍ତି।
ବିଗତ ଆମର ଗଣେଶ ପୂଜା 20-25 ବର୍ଷ ହେଉଥିଲା। କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ଠାକୁରଙ୍କ ଆଶୀର୍ବାଦରୁ ଆମେ ଗଣେଶ ପୂଜା କରୁଛୁ ବିନା ଆଡ଼ମ୍ବର, ଶାନ୍ତି ଶୃଙ୍ଖଳା ଭାବେ, କରୋନା ନିୟମ ମାନି ବହୁତ କମ୍ ସଦସ୍ୟଙ୍କୁ ଧରି ପୂଜାଟା କରିଚାଲିଛୁ। ବହୁତ ଦୁଃଖ ଲାଗିଥିଲା, ଗଣେଶ ପୂଜାଟା ଆମର 2 ବର୍ଷ ହେଲା କରିନଥିଲୁ। ଏ ବର୍ଷ ଗଣେଶ ପୂଜାଟା ଧୁମଧାମରେ କରୁଛୁ। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁ ସୁଖରେ ରୁହନ୍ତୁ। ବହୁତ ଆନନ୍ଦ ଲାଗୁଛି ଆଉ ଖୁସି ବି ଲାଗୁଛି। ଲୋକଙ୍କର ଗହଳି, ଆମ ସଦସ୍ୟମାନଙ୍କର ବହୁତ ଚେଷ୍ଟା ଗଣେଶ ପୂଜା ପାଇଁ, ବହୁତ ଖୁସି ଲାଗୁଛି।
Bureau report, Om TV Odia.